ଆରେ, ତୁ ତ ଡାଡିକି ଏତେ ବଡ ଶାସ୍ତିଟିଏ ଦେଇଦେଲୁ।
ହେ ବାଦଲ, ଆରେ କଥାଟା ତ ମତେ ଖୋଲିକି କହିପାରିଥାନ୍ତ, କାହିଁ ନିଜ ଭିତରେ ଲୁଚେଇ ରଖି ଜଳି ଜଳି ମରୁଛ?
ଏ ବାଦଲ, କାହିଁକି ତୁ ନିଜକୁ ଏତେ ବଡ ଶାସ୍ତି ଦେଲୁ ରେ? ସବୁ କଥାକୁ ଲୁଚେଇ କଣ ପାଇଁ ଏତେ ବଡ ଦଣ୍ଡ ଗ୍ରହଣ କରିନେଲୁ?
ଡାଡି, ଆକାଶ ହଉଛି ମୋ ଜୀବନ। ମୋ ଆକାଶର ଦୁଃଖକୁ ମୋ ଆଖି ଆଗରେ ଦେଖିକି ମୁଁ ସହିପାରିବି?
ହେଲେ ମୁଁ କହିବି ତୁ ଗୋଟେ ସ୍ୱାର୍ଥପର। ଆରେ, ମୋ କଥା ଟିକେ ଚିନ୍ତା କରିପାରିଲୁନି?
କରିଛି ରେ ବନ୍ଧୁ। ତତେ ମୁଁ ଦିନେ କହିଥିଲି ନା, ମୋ ଆଖିରେ ତତେ ଦୁନିଆ ଦେଖେଇବି ବୋଲି। ଏଇ ଦେଖ, ଦେଇଥିବା କଥା ମୁଁ ଆଜି କେମିତି ରଖିଛି। ଆଉ ତୁ ତ ସିପ୍ରାକୁ ନେଇ
ବାଦଲ,
ଖୁସିରେ ରହ।
ହେ ବାଦଲ, ବାଦଲ,
ଏ ବାଦଲ, କଥା କହ ବାଦଲ, ଏ ବାଦଲ, କଥା କହ।
ବାଦଲ, ବାଦଲ!
ଏ ବାଦଲ, କଥା କହ। ଉଠ ଏ ବାଦଲ, ଉଠ।
ସେ ଆଉ କଥା କହିବେନି।
ଆରେ, ମୋ ବାଦଲ ଆଉ ନାହିଁ ରେ ଆକାଶ।
ନାହିଁ ମାନେ?
ଆରେ, ସେ ଆମକୁ ଏକା କରି ଏ ଦୁନିଆ ଛାଡି ଚାଲିଗଲା ରେ ଆକାଶ।
ଏ ବାଦଲ, ଏଇ, ଉଠ ବାଦଲ। ଆରେ ଦେଖ, ତୋତେ ତ ଆକାଶ ଡାକୁଛି। ଏ ବାଦଲ, କହିଦେ ଥରେ, ଦେବି ସେ ଗୋଟେ ବାଦଲ।
ତମେ କହିଥିଲ ନା, କହିଥିଲ ନା ତମେ, ଆମେ ସ୍ୱାମୀ ସ୍ତ୍ରୀ ନୁହଁ, ଆମେ ହଉଛେ ବନ୍ଧୁ। ମୁଁ ମୋ କଥା ରଖିଛି। ଦେଖ, ମୁଁ ତମ ବନ୍ଧୁ ହେଇ ରହିଛି, ହେଲେ ତମେ କାହିଁକି ଆମକୁ ଅଧା ବାଟରେ ଛାଡି ଚାଲିଗଲ? ଆରେ ତମେ ପରା କହିଥିଲ, ଯେପର୍ଯ୍ୟନ୍ତ ମୋ ବନ୍ଧୁ ଦେଖି ନ ପାରିଛି, ତା ଦେହ ଭଲ ନ ହେଇଛି, ଯେପର୍ଯ୍ୟନ୍ତ ସିଏ ତମକୁ ସୁନ୍ଦରୀ ବୋଲି ନ କହିଛି, ସେ ପର୍ଯ୍ୟନ୍ତ ତମେ ଆମକୁ ଛାଡି ଚାଲିଯିବନି, ଆମ ବନ୍ଧୁତ୍ୱ ସେମିତି ରହିବ। ହେଲେ ତମେ କେମିତି ଆମକୁ ଛାଡି ଚାଲିଗଲ କୁହ? କିଛି ବି ଦେଖିପାରୁନାହାନ୍ତି। ଆରେ ଉଠ, କଥା କୁହ, ତମେ କଥା।
ଏ ବାଦଲ, ଉଠ ରେ ବାଦଲ, ଉଠ। ଆବେ, ତୁ ପା ମତେ ସେଦିନ କହିଥିଲୁ ମୁଁ ପୁଣି ଥରେ ଦୁନିଆ ଦେଖିବି ବୋଲି। ଆରେ ଦେଖ, ମୁଁ ଦୁଇଟା ଆଖି କଣ, ଚାରି ଚାରିଟା ଆଖିର ଦୁନିଆ ଦେଖୁଛି। ଆରେ ଦେଖ ବେ ବାଦଲ। ମଉସା, ତମେ ପା କହିଥିଲ ତମେ ଦୁଇ ଜଣ ମୋ ଦୁଇଟା ଆଖି ବୋଲି। ଆଉ ତମେ ପରା ବାପା, ଯୁଗେ ଯୁଗେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଆଉ ପିତରି ପ୍ରୀତି ନ କଲେ ପ୍ରିୟନ୍ତି ସର୍ବଦେବତା। ଆଉ ଆଜି ଦେବତାଙ୍କ କଥା ମିଛ ହେଇଗଲା କେମିତି? ଆବେ ବାଦଲ, ଆରେ ତୁ ସିନା ମତେ ଠକି ଦେଇ ତୋ ଆଖି ଆଗରେ ମୁଁ ସାନ ହେଇଗଲି, ହେଲେ ତୁ ମଉସାକୁ କେମିତି ଠକି ପାରିଲୁ ବେ? ଆବେ କେମିତି ବେ? ସବୁ ପରେ ବି ଗୋଟେ ନିରୀହ ଝିଅ ଯିଏ ତୋ ଉପରେ ଭରସା କରି ନାରୀ ଜୀବନ ସବୁ ସୁଖ ଦୁଃଖକୁ ପଛରେ ପକେଇ ବନ୍ଧୁ ନୁହେଁ ବଧୂ ସାଜିଥିଲା, ତାକୁ ତୁ କେମିତି ଠକି ପାରିଲୁ ବେ? ଆରେ କେମିତି ଠକି ପାରିଲୁ ବେ? ସେଦିନର ଆମ୍ବ ଚୋରି, ବରଷାର ବୁଲି ମାଡ଼ ଖାଇବା, ଆଉ ପୋଖରୀରୁ ପଦ୍ମ ଫୁଲ ତୋଳିବା, ସବୁ ତୁ ଭୁଲିଗଲୁ। ଏ ବାଦଲ, ତୁ ଗୋଟେ ସ୍ୱାର୍ଥପର, ଆଉ ତୋ ପାଇଁ ମୁଁ।
ବାଦଲ, ଉଠେ ବାଦଲ। ଓ, ତୁ ଏଇଥିପାଇଁ ଉଠୁନୁ, ତ୍ୟାଗୀ ହେଇଗଲୁ ରେ। ତ୍ୟାଗ କରି ସମସ୍ତଙ୍କ ଆଗରେ ତୁ ମହାନ ହେଇଗଲୁ। ହେଲେ ତୋ ପାଇଁ, ମୋ ପାଇଁ ଆଜି ଏ ବଂଶୀଟା ବେସୁରା ହେଇଗଲା, ଆଉ ସବୁଦିନ ପାଇଁ ତୋ ବନ୍ଧୁଟା ବେସାହାରା ହେଇଗଲା। ଆଉ ଯାହାକୁ ଦେଖିଲେ ଦୁନିଆ କହିବ, ଏମିତି କାହାଣୀ ଲେଖିଲା କିଏ?
ଏମିତି କାହାଣୀ ଲେଖିଲା କିଏ? ଏମିତି କାହାଣୀ ଲେଖିଲା କିଏ? ଏମିତି କାହାଣୀ ଲେଖିଲା କିଏ? ଏମିତି କାହାଣୀ ଲେଖିଲା କିଏ?